ମହାକାଳପଡା ବ୍ଲକ ବଡକୁଳ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ରିତୁରାଜଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ସୋମବାର ଦିନ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ବଡକୁଳ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହୋଇଛି। ମହାକାଳପଡା ବ୍ଲକ ପ୍ରଶାସନର ଆନ୍ତରିକତା ପାଇଁ ଗାଁ ଗାଁରେ ଆଦୃତ ହୋଇବାରେ ଲାଗିଛି ପଲ୍ଲୀରେ ପ୍ରଶାସନ। ପ୍ରଶାସନ ଗାଁରେ ପହଞ୍ଚି ସାଧାରଣ ଲୋକମାନଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଥିବାରୁ ମହାକାଳପଡ଼ା ବ୍ଲକରେ ଏହି କାର୍ଯ୍ୟକ୍ରମ ସଫଳ ହେଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଆଜି ମହାକାଳପଡ଼ା ବ୍ଲକ ପ୍ରଶାସନ ବଡକୁଳ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହିତ କିଛି ସମାଧାନ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭୀଷଣ ଗରମକୁ ଖାତିର ନକରି ଶହ ଶହ ଜନସାଧାରଣ ନିଜ ନିଜର ଅଭିଯୋଗ ଜଣାଇଥିଲେ। ପଞ୍ଚାୟତରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନକାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ସ୍ବାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ହୋଇପାରୁଥିବାରୁ ଏହି କାର୍ଯ୍ୟକ୍ରମ ସାଧାରଣରେ ଆଦରଣୀୟ ହୋଇପାରିଛି। ବଡକୁଳ ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
କୁମାର ସାହୁ, ନ୍ୟାୟିକ ସରପଞ୍ଚ, ବଡକୁଳ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କ ବଡ଼କୁଳରେ ପଲ୍ଲୀରେ ପ୍ରଶାସନ ହେଉଛି, କେତେ ଦୂର ସକ୍ସେସ୍ ହେଉଛି ପଲ୍ଲୀରେ ପ୍ରଶାସନ?
ଆପଣମାନେ ତ ଦେଖୁଥିବେ, ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆମର ଏଠି ଅନୁଷ୍ଠିତ ହେଉଛି ବଡକୁଳ ଗ୍ରାମ ପଞ୍ଚାୟତରେ। ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ବହୁତ ସକ୍ସେସଫୁଲ୍ କାର୍ଯ୍ୟ ଚାଲିଛି, ଆଜି ଚାଲିଛି ଏବଂ ବର୍ତ୍ତମାନ ଆହୁରି ବହୁତ ସମୟ ଅଛି, ବାକି ଅଛି, ଆଗକୁ ଚାଲିବ।
କେଉଁ ଡିପାର୍ଟମେଣ୍ଟ ସବୁ ଆସୁଛନ୍ତି ଆପଣଙ୍କ ପଲ୍ଲୀ ପ୍ରଶାସନରେ?
ଆମର ଏଠି ଡାକ୍ତର ଟିମ୍ ଆସିଛନ୍ତି, ଆଧାର ଟିମ୍ ଆସିଛନ୍ତି ଆଧାର ପଞ୍ଜୀକରଣ କରିବା ପାଇଁ। ଆମର ତହସିଲଦାର ଆସିଛନ୍ତି ଆମର ଜମି ପଟ୍ଟା ବିଷୟରେ, ମିଶନ ଶକ୍ତି ଯୋଜନା ବି ଚାଲିଛି ଆଉ ସବୁ ଜିନିଷ ଆସିଛନ୍ତି।
ମେଡ଼ିକାଲ ଡିପାର୍ଟମେଣ୍ଟ ଆସୁଛନ୍ତି?
ଆଜ୍ଞା, ଡାକ୍ତର ଟିମ୍ ଆସିଛନ୍ତି, ମେଡ଼ିକାଲ ଚାଲିଛି, ମାଗଣା ସ୍ୱାସ୍ଥ୍ୟ ଶିବିର ବି ଚାଲିଛି।
ତ ଆପଣଙ୍କର ଏଠି ପଲ୍ଲୀରେ ପ୍ରଶାସନ ସକ୍ସେସ୍ ହେଇଛି?
ଆଜ୍ଞା, ବହୁତ ସଂଖ୍ୟାରେ ପ୍ରଶାସନ ତରଫରୁ।
ଅତିରିକ୍ତ ତହସିଲଦାର ମହାକାଳପଡ଼ା। ଆଉ ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି ବଡ଼କୁଳ ପଞ୍ଚାୟତ, ଆମର ମହାକାଳପଡ଼ା ବ୍ଲକରେ। ଆଉ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଯେଉଁମାନେ ସାଧାରଣ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଦୂର ଦୂରାନ୍ତ ଅଫିସକି ଯାଇ ନିଜର ଦୁଃଖ ପ୍ରକାଶ, ମାନେ ଯାହା ଅଛି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ସେଥିପାଇଁ ପ୍ରଶାସନ ଏଠି ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ହେଇଛି। ପ୍ରତ୍ୟେକ ପଞ୍ଚାୟତରେ ଯାଇକରି ସବୁ ଜିଲ୍ଲାର ଯେତେ ଅଧିକାରୀମାନେ ଅଛନ୍ତି, ସମସ୍ତେ ଏଠି ପହଞ୍ଚି ଯାହା ସାଧାରଣ ଲୋକଙ୍କର ଯାହା ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଅଛି, ଭଲ ମନ୍ଦ ଅଛି, ଯାହା କାର୍ଯ୍ୟକ୍ରମ ତାଙ୍କ ପାଇଁ ଅଛି, ସେଟା ଏଠି କରାଯାଉଛି ଆଉ।
ଆଜି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ କାହାକୁ ଭୂମିହୀନ ହିସାବରେ ପଟ୍ଟା ଫଟା ଦିଆଯାଇଛି କି ବଣ୍ଟନ କରାଯାଇଛି?
ଆମ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପଞ୍ଚାୟତରେ ଯାଇକି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଜି ମଧ୍ୟ ପଟ୍ଟା ବଣ୍ଟନ କରାଯାଉଛି।
କେତେ ଲୋକଙ୍କୁ ସାର୍ ପଟ୍ଟା ବଣ୍ଟନ କରାଯାଇଛି?
ଆମର ଆଜି ଏବେ ତ ଗଭର୍ଣ୍ଣମେଣ୍ଟର ନିୟମ ହେଇଯାଇଛି ଯେ ସେମାନଙ୍କ ପୋଷ୍ଟାଲରେ ପଟ୍ଟା ଗୁଡ଼ାକ ଦିଆଯିବ। ତେଣୁ ଆମେ ଆଉ ଯେଉଁ ମ୍ୟାକ୍ସିମମ୍ ଦେଇପାରୁଥିଲୁ, ସେଟା ଆଉ ଆମ ହାତ ସିଜ୍ ହେଇଯାଇଛି, କାହିଁକିନା ସେମାନଙ୍କୁ ସବୁ ପୋଷ୍ଟାଲରେ ପଟ୍ଟା ଯାଉଛି। ଆଉ ଯାହା ଆମ ପାଖରେ ଆଜି ଯେଉଁଟା ପୁରୁଣା ପଟ୍ଟା ଯେଉଁଗୁଡ଼ାକ ରହିଯାଇଛି, ସେଇ ହିସାବରେ ଆମେ ଆଜି 8ଟି ପଟ୍ଟା ଲୋକଙ୍କୁ ପ୍ରଦାନ କଲୁ।
ଧନ୍ୟବାଦ। ଆଜି ଯେଉଁ ବଡ଼କୁଳରେ ପଲ୍ଲୀରେ ପ୍ରଶାସନ ହେଉଛି, କେତେ ସକ୍ସେସଫୁଲ୍ ହେଉଛି?
ବହୁତ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଛନ୍ତି। ଯେହେତୁ ପଲ୍ଲୀରେ ପ୍ରଶାସନ ଆସିକି ପହଞ୍ଚୁଛନ୍ତି, ସବୁ ପ୍ରକାର ଡିପାର୍ଟମେଣ୍ଟ, ଆମର ଯେତିକି ବ୍ଲକ ଲେବୁଲରେ ପ୍ରଶାସନ ସବୁ ଯେତେ ପ୍ରକାର ଡିପାର୍ଟମେଣ୍ଟ ଅଛି, ଲୋକଙ୍କ ଡୋର୍ ଷ୍ଟେପ୍ରେ ଆସିକି ପହଞ୍ଚୁଛନ୍ତି। ଯେଉଁ ଲୋକମାନେ ହଇରାଣ ହେଉଥିଲେ ବ୍ଲକକୁ ଯିବା ପାଇଁକି, ସେମାନେ ଆଜି ଆସିକି ନିଜର ଆପତ୍ତି ଅଭିଯୋଗ ଜଣାଇଛନ୍ତି। ଆମେ ଭାବୁଛୁ ବହୁତ ସକ୍ସେସଫୁଲ୍ ହେଇଛି ଏ ପ୍ରୋଗ୍ରାମ୍ ଆଉ ଲୋକଙ୍କର ବି ସମସ୍ୟାର ସମାଧାନ କରିବାକୁ ବି ଆମେ ଚେଷ୍ଟା କରିବୁ।
କେତେ କେସ୍ ଆସିଲାଣି?
ବହୁତ କେସ୍ ଆସିଲାଣି, ଆମେ ଆରାଉଣ୍ଡ 1000 କେସ୍ ଆସିଲାଣି ପଞ୍ଚାୟତ।
ବେସିକାଲି କାହା ଉପରେ, ମାନେ କୋଉ କେସ୍ ଉପରେ ଆସୁଛି ବେଶୀ?
ବେସିକାଲି ଆମର ରାସନ, ଭତ୍ତା, ଘର ଆଉ ଆପଣଙ୍କର ଯେଉଁ ରହିଲା ଆଧାର କାର୍ଡ଼ ସଂଶୋଧନ, ସେଇଥିରେ ସବୁ ବେଶୀ କେସ୍ ଆସୁଛି।
Thank you.
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହିତ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।